କେନ୍ଦ୍ରାପଡ଼ା ରାଜନଗର ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ପିଲାମାନେ ଉପସ୍ଥିତ ରହି ରନ୍ଧା ଖାଦ୍ୟ ଗ୍ରହଣ କରିଛନ୍ତି। ଏହି ଘଟଣା ସମସ୍ତଙ୍କ ମନରେ ଆନନ୍ଦ ଖେଳାଇ ଦେଇଛି। ବହୁଦିନ ଧରି କେନ୍ଦ୍ରର ସହାୟକ ନେଇ ଅଚଳାବସ୍ଥା ଲାଗି ରହିଥିଲା। ସାଂସଦ ଜୟ ପଣ୍ଡା, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ରାଜ୍ୟ ମହିଳା କମିଶନର ଡକ୍ଟର କଳ୍ପନା ମଲ୍ଲିକ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ଏହି କେନ୍ଦ୍ରରେ ଉପସ୍ଥିତ ଥିଲେ। ଜିଲ୍ଲା ବିଜେପି ସଭାପତି, ଯୁବନେତା, ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଓ ବିଭିନ୍ନ ଜନପ୍ରତିନିଧି, ସମାଜସେବୀ ଓ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ରର ସହାୟିକା ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସମସ୍ତେ ମିଶି ଗ୍ରହଣ କରିଥିଲେ।
ମୁଁ ଦୀପାଳି ମିଶ୍ର, ରାଜନଗର CDPO। ଆମର ଦୀର୍ଘ ଦିନର ଗୋଟେ ବିବାଦ ଥିଲା, କାଲି ସମାଧାନ ହେଇଯାଇଛି। ସମସ୍ତ ଗାଁ ଲୋକ ମଧ୍ୟ ଆମ ସରକାରୀ କାର୍ଯ୍ୟକ୍ରମରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶପଥ ପାଠ ହେଇଛି। ଆଜି ମଧ୍ୟ MP sir ଆସିଥିଲେ ଆଉ ଆମର ସହାୟିକା ଆଉ ଅଙ୍ଗନବାଡି କର୍ମୀ ରୋଷେଇ କରିକି ତାଙ୍କୁ ଖାଇବାକୁ ସମସ୍ତଙ୍କୁ ପଙ୍ଗତରେ ବସିଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ଆସନ୍ତାକାଲି ଠାରୁ ଆମର ଠିକ ଭାବରେ ଅଙ୍ଗନବାଡି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବ ବୋଲି ମୁଁ ଆଶା ରଖୁଛି।
ହଁ, ଗତକାଲିର ଆସିଥିଲୁ, ସବୁ କାମ ବି ଆମର ସରିଯାଇଛି। ଯାହା ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ ସେ ଉଦ୍ଦେଶ୍ୟ ଆମର ସାଧିତ ହେଇଛି। ସମାଜରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଇଛି, ଏ ଗାଁରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେଇଛି। ଶାନ୍ତି, ସେମାନେ ଶାନ୍ତ ଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ଯୋଗୁଁ ଗୋଟେ କିଛିଟା ସମସ୍ୟା ଯେଉଁଟା ଦେଖା ଦେଇଥିଲା, ଗୋଟେ ମାଇନର ସମସ୍ୟା, ସେଟା ସଲ୍ଭ ହେଇଯାଇଛି, ଆଉ କିଛି ସମସ୍ୟା ହେଇନାହିଁ। ହଁ, ନିଶ୍ଚିନ୍ତ ସେମାନେ ତ ପ୍ରମିସ୍ କରିଛନ୍ତି, ଗାଁ ଲୋକମାନେ କାଲିଠୁ ଖୋଲିବେ ସ୍କୁଲ, ତାଙ୍କ ପିଲାମାନେ ଆସିବେ। ଆଉ ଯେଉଁ ଶର୍ମିଷ୍ଠା ପାଇଁ ଏତେ ସମସ୍ୟା ହେଇଥିଲା କି ସେମାନେ ମାନେ ଗୋଟେ ଖେଳି ଯାଇଥିଲା, ସେ କାଲିଠୁ ସେଠି ଆସିକି ତାର ନିଜ କାର୍ଯ୍ୟକ୍ରମ କରିବ। ହଁ, ସେ କିଛି ସମସ୍ତେ ଖାଇଲେ, କମ୍ୟୁନିଟି ଲୋକ ଖାଇଲେ, ବାହାର ଲୋକ ସମସ୍ତେ ଖାଇଲେ, ଏ ଗାଁ ଲୋକମାନେ ମଧ୍ୟ ଖାଇଲେ।
ହଁ, ଆଜି ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଆସୁଛନ୍ତି ଆମର ଗାଁକୁ, ତେଣୁ ଏଇଟା ବି ଆମ ପାଇଁ ବହୁତ ଖୁସିର କଥା। ସମସ୍ୟା ନେଇକରି ଯେମିତି ଭାବରେ ଗଣମାଧ୍ୟମରେ ଚର୍ଚ୍ଚିତ ହେଇଥିଲା ଏବଂ ତା ସହିତ ଏଠି ଯାହା ଆମେ ଆଲୋଚନା କଲୁ, ପୁରା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ବ୍ଲକ ଆଡ଼ମିନିଷ୍ଟ୍ରେସନ୍, ରାଜ୍ୟସ୍ତରର ମହିଳା କମିଶନ ଏବଂ child protection commission plus sub collector, ADM general ଏବଂ ଅଦର ଅଫିସିଆଲ୍ସ ସମସ୍ତେ। କାରଣ ଯେତେବେଳେ ଗାଁରେ ଗୋଟେ ଯେଉଁ ସମସ୍ୟା ଏ ପର୍ଯ୍ୟନ୍ତ ଆପଣମାନେ ଯାହା ବି ଆଲୋଚନା ହେଉଥିଲା ରାଜ୍ୟସ୍ତରରୁ ଏ ପର୍ଯ୍ୟନ୍ତ ଯେଉଁ ଢଙ୍ଗରେ ଯେମିତି ଭାବରେ ସେ ପ୍ରତିଫଳିତ ହେଲା, ଇଏ ସବୁ ପଛରେ ସେଇ ଏକମାତ୍ର ସମସ୍ୟା ଯିଏ ଥିଲା ତା ନୁହେଁ, ତା ପଛରେ ଆଉ କିଛି ସମସ୍ୟା ଥିଲା ଯେଉଁଟାକି ମୌଳିକ ଭିତ୍ତିଭୂମି, ଯାହାକି ଗୋଟେ ଗାଁର କମ୍ୟୁନିଟିର, ଇଏ ସବୁକୁ ନେଇକି ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ଥିଲା।
ଏହି କାର୍ଯ୍ୟକ୍ରମରେ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ଏକ ପ୍ରତିନିଧି ମଣ୍ଡଳୀ, ତହସିଲଦାର, ବିଡିଓ ଓ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।